ବନ୍ଧୁଗଣ, ସୌର ଶକ୍ତିକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏନର୍ଜି ସୋର୍ସ କୁହାଯାଏ, ସୋଲାର ଏନର୍ଜି। କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଏହା କେବଳ ଏକ ବ୍ୟାକଅପ୍ ହୋଇଥାଏ। ପ୍ରକୃତ ମାଷ୍ଟର ପ୍ଲାନ୍ ଆଉ କିଛି ରହିଛି ଏବଂ ଯଦି ସେହି ମାଷ୍ଟର ପ୍ଲାନ୍ ସଫଳ ହୁଏ, ତେବେ ଭାରତ ଏନର୍ଜି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ମାଷ୍ଟର ପ୍ଲାନ୍କୁ ବନ୍ଦ କରିବା ପାଇଁ ଜଣେ କିମ୍ବା ଦୁଇ ଜଣ ନୁହେଁ, ବରଂ ଆମର 11 ଜଣ ସାଇଣ୍ଟିଷ୍ଟମାନଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ମଧ୍ୟ ହୋଇଛି। 24 ଜାନୁଆରୀ 1966 ହୋମି ଜାହାଙ୍ଗୀର ଭାବା ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଠିକ୍ ଏହାର 13 ଦିନ ପୂର୍ବରୁ ହିଁ 11 ଜାନୁଆରୀ 1966 ଲାଲ ବାହାଦୁର ଶାସ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହେଉଛି। ପୁଣି 2009ରୁ 2013 ମଧ୍ୟରେ 11 ଜଣ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟମାନଙ୍କ ରହସ୍ୟମୟ ମୃତ୍ୟୁ ହେଉଛି। ତେବେ ଏସବୁ କ'ଣ କେବଳ ସଂଯୋଗ ଥିଲା ନା କୌଣସି ବଡ଼ ଷଡ଼ଯନ୍ତ୍ର ଥିଲା? ଶେଷରେ ଭାରତ ଏପରି କି ପ୍ରକାର ମାଷ୍ଟର ପ୍ଲାନ୍ କରିଥିଲା, ଯାହା ଯୋଗୁଁ ଆମର ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରିବା ଆରମ୍ଭ ହୋଇଥିଲା? କାହାକୁ ଡର ଥିଲା ଯେ ଭାରତ ନ୍ୟୁକ୍ଲିୟର ଏନର୍ଜି ସେକ୍ଟରରେ ସୁପର ପାୱାର ହୋଇଯିବ? କିଏ ଚାହୁଁନଥିଲା ଯେ ଭାରତ ଏହି ଟେକ୍ନୋଲୋଜିରେ ଆଗକୁ ବଢୁ? ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଏହି ଗୁପ୍ତ ରହସ୍ୟ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଭାରତ ଏହି ଟେକ୍ନୋଲୋଜିରେ ଆଗକୁ ବଢୁ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଭାରତର ନ୍ୟୁକ୍ଲିୟର ପ୍ଲାନ୍ ଏପରି ଏକ ମିଶନ ଯାହା ସମାପ୍ତ ହେବା ପରେ ଏହା ଏନର୍ଜି କ୍ଷେତ୍ରରେ ଭାରତକୁ ସୁପର ପାୱାର କରିପାରିବ। କିନ୍ତୁ ବନ୍ଧୁଗଣ, ଏହି ପ୍ଲାନ୍ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ସତ୍ୟ ସହିତ ଆରମ୍ଭ ହୁଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନ୍ୟୁକ୍ଲିୟର ପ୍ଲାଣ୍ଟ ପାଇଁ ଆବଶ୍ୟକ ଇନ୍ଧନ ଅର୍ଥାତ୍ ୟୁରେନିୟମର 1% ମଧ୍ୟ ଭାରତରେ ନାହିଁ। କିନ୍ତୁ ଏହି କାହାଣୀ ଏଠାରେ ମଧ୍ୟ ଶେଷ ହୁଏ ନାହିଁ। ଭାରତ ପାଖରେ ଏପରି ଏକ ସମ୍ପତ୍ତି ରହିଛି ଯାହା ଆମକୁ ଏନର୍ଜି କ୍ଷେତ୍ରରେ ଏକ ମହାଶକ୍ତି କରିପାରିବ ଏବଂ ତାହା ହେଉଛି ଥୋରିୟମ। ଏବଂ ବିଶ୍ୱ ଥୋରିୟମ ରିଜର୍ଭର 33% ଭାରତରେ ରହିଛି। ଏବଂ ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଆମ ପାଖରେ ୟୁରେନିୟମ ନାହିଁ ଏବଂ ଥୋରିୟମ ପ୍ରଚୁର ପରିମାଣରେ ଅଛି, ତେବେ ଆମେ କ'ଣ କରିବା ଉଚିତ? ଏବଂ ଏଠାରେ ହିଁ ଭାରତର ସବୁଠାରୁ ବଡ଼ ମାଷ୍ଟର ପ୍ଲାନ୍ ହୋମି ଜାହାଙ୍ଗୀର ଭାବାଙ୍କ ନାମ ଆସେ। ଏବଂ ଏହି ନାମ କେବଳ ଜଣେ ସାଇଣ୍ଟିଷ୍ଟଙ୍କର ନୁହେଁ, ବରଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କର, ଯିଏ ଭାରତକୁ ଏନର୍ଜି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିପାରିବ। ଏବଂ ସେ ଭାରତ ପାଇଁ ଏକ ତିନି ସ୍ତରୀୟ ପରମାଣୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ, ଯାହାକୁ ସଠିକ ଭାବରେ କାର୍ଯ୍ୟକାରୀ କଲେ ଭାରତକୁ କେବେ ବି କୌଣସି ଦେଶରୁ ଏନର୍ଜି ମାଗିବାକୁ ପଡ଼ିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଭାରତ 1963 ମସିହାରେ କାନାଡା ସହିତ ଦୁଇଟି 200 ମେଗାୱାଟର ୱାଟର ପାୱାର ପ୍ଲାଣ୍ଟ ପାଇଁ ଡିଲ୍ କରିଥିଲା। କିନ୍ତୁ ଏଠାରେ ଚିନ୍ତା କରିବାର କଥା ହେଉଛି ଯେ ଏହି ପ୍ଲାଣ୍ଟ ଗୁଡ଼ିକ କେବଳ ବିଦ୍ୟୁତ ଉତ୍ପାଦନ ପାଇଁ ନଥିଲା, ବରଂ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା ପ୍ଲୁଟୋନିୟମ ଉତ୍ପାଦନ କରିବା। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହା ସତ୍ୟ ଅଟେ। ଯେତେବେଳେ ଏକ ପରମାଣୁ ଶକ୍ତି କେନ୍ଦ୍ରରେ ୟୁରେନିୟମ ଉପରେ ନ୍ୟୁଟ୍ରନର ପ୍ରେସର ପଡ଼ିଥାଏ, ଏହା କେବଳ ବିଦ୍ୟୁତ ଉତ୍ପାଦନ କରେ ନାହିଁ, ବରଂ ଏକ ସାଇଡ୍ ଇଫେକ୍ଟ ଭାବରେ ପ୍ଲୁଟୋନିୟମ ମଧ୍ୟ ଉତ୍ପାଦନ କରେ। ଏବଂ ଏହି ପ୍ଲୁଟୋନିୟମ ଭବିଷ୍ୟତର ନ୍ୟୁକ୍ଲିୟର ରିଆକ୍ଟର ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ବିଶ୍ୱକୁ ଦେଖାଇଦେଲା ଯେ ଯଦି ଭାରତ କୌଣସି ମିଶନ ଆରମ୍ଭ କରେ, ତେବେ ଏହାକୁ କେହି ଅଟକାଇ ପାରିବ ନାହିଁ। ଏବଂ ଏହି ପର୍ଯ୍ୟାୟରେ ପ୍ଲୁଟୋନିୟମକୁ ନ୍ୟୁକ୍ଲିୟର ରିଆକ୍ଟରର କୋରରେ ରଖାଯାଇଥିଲା ଏବଂ ଏହାକୁ ଥଣ୍ଡା କରିବା ପାଇଁ ପାରମ୍ପରିକ ପାଣି ବଦଳରେ ତରଳ ସୋଡିୟମ ବ୍ୟବହାର କରାଯାଇଥିଲା। କିନ୍ତୁ ପ୍ରକୃତ ଗେମ୍ ଚେଞ୍ଜର ସେତେବେଳେ ଆସିଲା, ଯେତେବେଳେ ଭାରତ ଏହି ସିଷ୍ଟମର ଚାରିପାଖରେ ୟୁରେନିୟମ ବଦଳରେ ଥୋରିୟମ ବ୍ୟବହାର କଲା। ଏବଂ ଏହି ପଦକ୍ଷେପ ଏକ ମାଷ୍ଟର ଷ୍ଟ୍ରୋକ୍ ପ୍ରମାଣିତ ହେଲା, ଯାହା ଭାରତକୁ ନ୍ୟୁକ୍ଲିୟର ଏନର୍ଜିରେ ଆତ୍ମନିର୍ଭରଶୀଳ କରିବା ଦିଗରେ ଏକ ବଡ଼ ସଫଳ ଦେଇଥିଲା। ଏବଂ ତୃତୀୟ ପର୍ଯ୍ୟାୟରେ ଥୋରିୟମକୁ ପ୍ଲୁଟୋନିୟମ ଚାରିପାଖରେ ରଖାଯାଇଥିଲା ଏବଂ ଏହା ଧୀରେ ଧୀରେ କ୍ଷୟ ହେବାକୁ ଲାଗିଲା ଏବଂ ୟୁରେନିୟମ 233ରେ ପରିଣତ ହେଲା, ଯାହା ଏପରି ଏକ ଇନ୍ଧନ ଯାହାକୁ ନ୍ୟୁକ୍ଲିୟର ରିଆକ୍ଟରରେ ବ୍ୟବହାର କରାଯାଇପାରିବ। ଅର୍ଥାତ୍ ଭାରତ ନିଜର ଥୋରିୟମ ଭଣ୍ଡାରକୁ ବିଶ୍ୱର ସବୁଠାରୁ ବଡ଼ ଏନର୍ଜି ସୋର୍ସରେ ପରିଣତ କଲା। ଏବଂ ଏହି ପ୍ଲାନ୍ ଏତେ ଶକ୍ତିଶାଳୀ ଥିଲା ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏଜେନ୍ସି ଗୁଡ଼ିକ ଏହାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଥିଲେ। 2008ରୁ 2013 ମଧ୍ୟରେ ଦେଶର ଅନେକ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟମାନଙ୍କ ରହସ୍ୟମୟ ମୃତ୍ୟୁ ହୋଇଥିଲା ଏବଂ ଏହି ବର୍ଷଗୁଡ଼ିକରେ ପ୍ରାୟ ପ୍ରତି କିଛି ଦିନରେ କିଛି ନା କିଛି ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଦୁର୍ଘଟଣାର ଶିକାର ହୋଇଥିଲେ କିମ୍ବା ଏପରି ଜୀବନ ହରାଇଥିଲେ, ଯାହାର କାରଣ ଆଜି ପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ହୋମି ଜାହାଙ୍ଗୀର ଭାବା ଜଣେ ପ୍ରମୁଖ ଭାରତୀୟ ବୈଜ୍ଞାନିକ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ, ଯିଏ ଭାରତର ପରମାଣୁ ଶକ୍ତି କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ। ସେ ମାର୍ଚ୍ଚ 1944 ମସିହାରେ କିଛି ସାଇଣ୍ଟିଷ୍ଟମାନଙ୍କ ସହାୟତାରେ ପରମାଣୁ ଶକ୍ତି ଉପରେ ଗବେଷଣା ଆରମ୍ଭ କରିଥିଲେ। କିନ୍ତୁ ସେ ମଧ୍ୟ 1966 ମସିହାରେ ରହସ୍ୟମୟ ଭାବରେ ମୃତ୍ୟୁବରଣ କରିଥିଲେ।
ଏହାପରେ ଅନେକ ସାଇଣ୍ଟିଷ୍ଟମାନଙ୍କ ରହସ୍ୟମୟ ଭାବରେ ମୃତ୍ୟୁ ହୋଇଥିଲା, ଯାହା ଏକ ବଡ଼ ପ୍ରଶ୍ନ ଉଠାଇଥାଏ। ଲୋକନାଥ ମହାଲିଙ୍ଗମ, କର୍ଣ୍ଣାଟକର କାଇଗା ଆଟମିକ୍ ପାୱାର ଷ୍ଟେସନରେ କାର୍ଯ୍ୟ କରୁଥିବା 47 ବର୍ଷୀୟ ଜଣେ ସବୁଠାରୁ ପ୍ରତିଭାବାନ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଭାବରେ ଜଣାଶୁଣା ଥିଲେ। ଗୋଟିଏ ଦିନ ସେ ସକାଳେ ବୁଲିବାକୁ ବାହାରକୁ ଯାଇଥିଲେ ଏବଂ ଆଉ ଫେରି ନଥିଲେ। 5 ଦିନ ପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କୁହାଯାଏ ଯେ ଲୋକନାଥ ଦେଶର ସବୁଠାରୁ ସମ୍ବେଦନଶୀଳ ପରମାଣୁ ସୂଚନା ରଖିଥିଲେ। ଏମ୍ ଏ ପଦ୍ମନାଭନ ଆୟର, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଜଣେ ଇଞ୍ଜିନିୟର। 23 ଫେବୃଆରୀ 2010ରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡିସ୍ଥିତ ତାଙ୍କ ଘରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। 48 ବର୍ଷୀୟ ଆୟର ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଖୁସି ଥିଲେ। ଫରେନ୍ସିକ୍ ତଦନ୍ତରେ ତାଙ୍କ ମୃତ୍ୟୁର କାରଣ ଅଜ୍ଞାତ, ଅର୍ଥାତ୍ ଅସ୍ପଷ୍ଟ ବୋଲି କୁହାଯାଇଥିଲା। କେ କେ ଜୋସ୍ ଏବଂ ଅଭିଜ ଶିବମ, ଭାରତର ପ୍ରଥମ ପରମାଣୁ ପଣ୍ଡୁବି ଆଇଏନ୍ଏସ୍ ଅରିହନ୍ତର ଏହି ଦୁଇ ଇଞ୍ଜିନିୟର ଅତ୍ୟନ୍ତ ସମ୍ବେଦନଶୀଳ ପ୍ରୋଜେକ୍ଟ ସହିତ ଜଡ଼ିତ ଥିଲେ। ଅକ୍ଟୋବର 2013ରେ ବିଶାଖାପାଟଣା ନୌସେନା ୟାର୍ଡ ନିକଟସ୍ଥ ରେଳ ଲାଇନରେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଉମଙ୍ଗ ସିଂ ଏବଂ ପାର୍ଥ ପ୍ରତିମ, ଏହି ଦୁଇ ଯୁବ ବୈଜ୍ଞାନିକ 29 ଡିସେମ୍ବର 2009ରେ ଭାବା ଆଣବିକ ଗବେଷଣା କେନ୍ଦ୍ରରେ ବିକିରଣ ଏବଂ ଫଟୋ କେମିଷ୍ଟ୍ରି ଲ୍ୟାବରେ କାର୍ଯ୍ୟ କରୁଥିଲେ। ଅପରାହ୍ନରେ ଘଟିଥିବା ଏକ ରହସ୍ୟମୟ ଅଗ୍ନିକାଣ୍ଡରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ଫରେନ୍ସିକ୍ ତଦନ୍ତ ରିପୋର୍ଟ ଅନୁଯାୟୀ ପରୀକ୍ଷାଗାରରେ ଏପରି କିଛି ନଥିଲା ଯାହା ନିଆଁ ଲଗାଇ ପାରିବ। ମହମ୍ମଦ ମୁସ୍ତାଫା, କଳ୍ପକମର ଇନ୍ଦିରା ଗାନ୍ଧୀ ସେଣ୍ଟର ଫର ଆଟମିକ୍ ରିସର୍ଚ୍ଚର ସହାୟକ ବୈଜ୍ଞାନିକ ଥିଲେ। ତାଙ୍କର ମୃତଦେହ 2012 ମସିହାରେ ତାଙ୍କର ସରକାରୀ ବାସଭବନରୁ ଉଦ୍ଧାର କରାଯାଇଥିଲା। ତିତସ ପାଲ, ବାର୍କରେ କାମ କରୁଥିବା ଏହି ବୈଜ୍ଞାନିକଙ୍କ ବୟସ ମାତ୍ର 27 ବର୍ଷ ଥିଲା। ଟ୍ରୋମ୍ବେ କ୍ୟାମ୍ପସର ଚତୁର୍ଦ୍ଦଶ ମହଲାରେ ଥିବା ତାଙ୍କ ଫ୍ଲାଟର ଭେଣ୍ଟିଲେଟରରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉମା ରାଓ, ଭାବା ଆଣବିକ ଗବେଷଣା କେନ୍ଦ୍ରରେ 28 ବର୍ଷ ଧରି କାର୍ଯ୍ୟ କରିଥିବା 2021 ଅପ୍ରିଲ 30 ତାରିଖରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଡାଲିଆ ନାୟକ, କୋଲକାତାର ଶାହା ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର ଫିଜିକ୍ସର ଜଣେ ବରିଷ୍ଠ ଗବେଷକ ଡାଲିଆ ନାୟକ ଅଗଷ୍ଟ 2009ରେ ସେ ରହସ୍ୟମୟ ପରିସ୍ଥିତିରେ ଆତ୍ମହତ୍ୟା କରିଥିଲେ। ଏହା ଜଣାପଡ଼ିଥିଲା ଯେ ସେ ମର୍କ୍ୟୁରିକ୍ କ୍ଲୋରାଇଡ୍ ସେବନ କରିଥିଲେ। ଏବଂ ତିରୁମଲା ପ୍ରସାଦ ଟେଙ୍କା, ମାତ୍ର 30 ବର୍ଷ ବୟସ୍କ। ସେ ଇନ୍ଦୋରର ରାଜା ରାମନ୍ନା ସେଣ୍ଟର ଫର୍ ଆଡଭାନ୍ସ ଟେକ୍ନୋଲୋଜିରେ ଜଣେ ବୈଜ୍ଞାନିକ ଥିଲେ। ସେ ଏପ୍ରିଲ 2010ରେ ଆତ୍ମହତ୍ୟା କରିଥିଲେ। ତିରୁମଲା ପ୍ରସାଦ ଏକ ଗୁରୁତ୍ୱପୂର୍ଣ୍ଣ ପରମାଣୁ ପ୍ରକଳ୍ପରେ କାମ କରୁଥିଲେ। ଏହିପରି ଭାବରେ ଦେଶର ମୋଟ 11 ଜଣ ପ୍ରତିଭାବାନ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଥିଲା। ତାହେଲେ ଆପଣ ଭାବନ୍ତୁ, ଏହା କ'ଣ କେବଳ ଏକ ସଂଯୋଗ ହୋଇପାରେ ନା ଏହା ପଛରେ କିଛି ଷଡ଼ଯନ୍ତ୍ର ଥିଲା? କିନ୍ତୁ ଭାରତ ତାର ଲକ୍ଷ୍ୟରୁ ପଛକୁ ହଟି ନଥିଲା ଏବଂ ଆଜି ସେହି ଟେକ୍ନୋଲୋଜି ଉପରେ କାମ କରି ଭାରତ ନିଜର ଫାଷ୍ଟ ବ୍ରିଡର ରିଆକ୍ଟର ଏଫ୍ଏବିଆରକୁ ସଫଳତାପୂର୍ବକ ଲୋଡ୍ କରିଛି। ଏହା ଏପରି ଏକ ରିଆକ୍ଟର ଯାହା ସମ୍ପୂର୍ଣ୍ଣ ଭାବରେ ମେଡ୍ ଇନ୍ ଇଣ୍ଡିଆ। ଏହା ଭାରତକୁ ଏନର୍ଜି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ଦିଗରେ ସବୁଠାରୁ ବଡ଼ ସଫଳତା ପ୍ରମାଣିତ ହୋଇପାରେ। ତେଣୁ ଆପଣ କ'ଣ ଭାବୁଛନ୍ତି, ଭବିଷ୍ୟତରେ ଭାରତ ନ୍ୟୁକ୍ଲିୟର ସେକ୍ଟରରେ ସୁପର ପାୱାର ହୋଇପାରିବ କି ନାହିଁ? ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।